କିନ୍ତୁ ଯଦି କଳିର ପରିସମାପ୍ତି ହେଇନି, ସେ ଚାଲିଯିବା କେତେ ଦୂର ଯଥାର୍ଥ, କେତେ ଦୂର ସତ୍ୟତା? ପ୍ରକଟ କେବେ ହେବେ?
ପ୍ରଘଟ 26 ମସିହା ପରେ, 26 27। ପ୍ରଭୁ ଜାଣିକି କଲେ କି ଅଜାଣତରେ କଲେ ଆମେ ସେ କଥା କହିପାରିବାନି, କି ଅଧିକା ବାଳୁଙ୍ଗା କଲେ ଏକାଥରେ ଧୋଇ ନେବେ ବୋଲି ଆମେ ସେ କଥା କହିପାରିବାନି। କିନ୍ତୁ ବାଳୁଙ୍ଗାକୁ ନିଶ୍ଚିନ୍ତ ଧୋଇ ହବ ନିଶ୍ଚିନ୍ତ ଆଜ୍ଞା। ପରିବର୍ତ୍ତନ ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ପଛଲା ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, କଳି ସେତେବେଳକୁ 1200 ବର୍ଷ ଭୋଗ କଲାଣି। ସେଇ ରକମ ଆମେ ଜାଣିପାରିବାନି କଳି ପଳେଇକି ଅନନ୍ତ ସତ୍ୟ ପ୍ରକାଶ ପାଇଯିବ।
କେଶବ ଯୋଉ ମାହାଙ୍ଗା କେଶବ,
ହଁ, ସେ ତାଙ୍କର ନିଶ୍ଚିନ୍ତ ତାଙ୍କ ଦେହରେ ସେ ତାଙ୍କ ଦେହରେ ରାଧାକୃଷ୍ଣ।
ତାଙ୍କ ତ ତାଙ୍କ
ମୁଁ ତାଙ୍କୁ 3 ଥର ସ୍ୱପ୍ନରେ ମତେ ସେ ଦର୍ଶନ ଦେଇଛନ୍ତି, ମତେ ବି କିଛି
ତାଙ୍କ ଶିଷ୍ୟମାନେ ସେମାନେ କହିବା କଥା, ଦେଖନ୍ତୁ ସିଏ ହେଇଥାଇ ପାରନ୍ତି ଭଗବାନଙ୍କ ଅଂଶ, ଆମେ ମନା କରୁନୁ, ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କ ମଧ୍ୟ ଅଂଶ। କିନ୍ତୁ ଗୋଟେ କଥା ସେମାନେ କହିବା କଥା ଯେ ସିଏ ହେଉଛନ୍ତି ନିଜେ ଭଗବାନ, ଆଉ ସିଏ କଳ୍କୀର ଆମେ ଯେତେବେଳେ ପ୍ରଶ୍ନ ତାଙ୍କୁ କଲି, ତାଙ୍କ ଆଚାର୍ଯ୍ୟଙ୍କୁ ମୁଁ କହିଲି ଦେଖନ୍ତୁ କଳ୍କୀ ତ କଳିର ତ ସମାପ୍ତ ହେଇନି, କଳି ସହିତ କୌଣସି ଯୁଦ୍ଧ ହେଇନି, ଫେର କେମିତି କେଶବ ବାବା ଚାଲିଗଲେ? ନା ନାଇଁ, ସେମିତି ଯୁଦ୍ଧ ହେବ ନାହିଁ, ଆପଣ ଯେଉଁ ଭାବୁଛନ୍ତି ଖଣ୍ଡା ତଲୱାର ଧରି ଯୁଦ୍ଧ ହେବ, ସେମିତି ଯୁଦ୍ଧ ହେବ ନାହିଁ, ସେ କହିବା କଥା। କିନ୍ତୁ ଯଦି କଳିର ପରିସମାପ୍ତି ହେଇନି, ସେ ଚାଲିଯିବା କେତେ ଦୂର ଯଥାର୍ଥ, କେତେ ଦୂର ସତ୍ୟତା?
ଆପଣ ଯେଉଁ କଥା କହିଲେ, ମୋତେ ଠାକୁରଙ୍କର ଟିକେ ଆସିଲା ଇଏ। କେଶବ ଠାକୁର ଆସିଥିଲେ ଆମ ଭକ୍ତ ସଂଗଠନ କରିବା ପାଇଁ, ତାଙ୍କ ଦେହରେ ରାଧାକୃଷ୍ଣ ଖେଳୁଥିଲେ। ସେ ତାଙ୍କ ଲୀଳାକୁ କିଏ ବୁଝିଲା, କିଏ ତାଙ୍କୁ ଜାଣିପାରିଲା? ସେତେବେଳେ ତ କଳିର ପୁରା ତାତ୍ପର୍ଯ୍ୟ ନା, ସମସ୍ତେ କଳିରେ ବୁଲେ, ତାଙ୍କୁ ଜାଣିଲା କିଏ? କେହି ଜାଣିପାରୁନାହାନ୍ତି। କିନ୍ତୁ ଜାଣିବା ବେଳେ ହେଲେ ଯେମିତି ଦୀପ ତଳ ଅନ୍ଧାର, ଆମେ ସବୁ ଅନ୍ଧାରରେ ଥିଲୁ, ସେଇ ରକମ ଆମର ଯୋଉ କଳ୍କୀ ପୁରୁଷ ଖେଳୁଛନ୍ତି ବା ଅନନ୍ତ ପୁରୁଷ ଖେଳୁଛନ୍ତି, ସିଏ ଯୋଉ ଆମର କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଆମେ ପୁରାଣରେ ପଢୁଛନ୍ତି, ଶାସ୍ତ୍ରରେ ପଢୁଛନ୍ତି, ଆମର ମାଳିକାବିତ ମାନେ ବି କହୁଛନ୍ତି, ସେ କୋଟି କୋଟି ବ୍ରହ୍ମାଣ୍ଡ ନାଥକୁ ସିଏ ଆଣିକି ଦେହରେ ଖେଳେଇବେ ଏବଂ ଖେଳେଇ ସାରିଛନ୍ତି। ସେ ବର୍ତ୍ତମାନ ପ୍ରକାଶ ହେଇଯାଇଛନ୍ତି, କିନ୍ତୁ ପ୍ରଘଟ ହେବେ।
ପ୍ରଘଟ କେବେ ହେବେ?
ପ୍ରଘଟ 26 ମସିହା ପରେ, 26 27 ନିର୍ଦ୍ଦିଷ୍ଟ ଡେଟ୍ ଆମେ କହିପାରିବୁନୁ, କାରଣ ଯେତେ ପ୍ରଭୁ ଆମକୁ ଜଣେଇଲେ ବି ସେ ଗୁପ୍ତ ଗୁପ୍ତ ଗୁପ୍ତ, ଇଏ ହେଲା ମହାଗୁପ୍ତ।
ଦେଖନ୍ତୁ, ଆପଣ ଏଇଠି ଗୋଟେ ପ୍ରଶ୍ନ ମୁଁ କରିବି। ଅନେକ ମାଳିକାକାର 2021 ମସିହାରୁ କହି କହିକି ଆସୁଛନ୍ତି, 21, 22, 23, 24ରେ ବି କହୁଥିଲେ ଧ୍ୱଂସ ହେଇଯିବ। ଅନେକ ଭିଡ଼ିଓ ଅଛି, ଆପଣ ଦେଖୁଥିବେ, ଅନେକ ଭିଉଅର୍ସ ମାନେ ବି ଦେଖିଥିବେ, ମୋର ଭିଡ଼ିଓ ୱାଚ୍ ବି କରିଥିବେ। ମୋ ଚ୍ୟାନେଲ୍ ନାହିଁ, ଅନେକ ଚ୍ୟାନେଲ୍ ଆଜ୍ଞା କହିଥିଲେ ସେମାନେ ଯେ 24ରେ ଧ୍ୱଂସ ହେଇଯିବ। ମୋର ଏଇ ଅଳ୍ପ ଦିନ ପୂର୍ବରୁ ଜଣେ ବଢ଼ିଆ ଶ୍ୟାମସୁନ୍ଦର ଷଡ଼ଙ୍ଗୀ ବୋଲି ଜଣେ ଅଛନ୍ତି ଆମ ପାଖରେ, ବହୁତ ବଢ଼ିଆ ଭିଡ଼ିଓ କରୁଛନ୍ତି। ଦିବାକର ଦାସ, ଦିବାକର ମିଶ୍ର ଆଜ୍ଞା, କିନ୍ତୁ କଟକର, ସେ ଜାଣିଥିବେ, ଜଣେ ଟିଭିରେ ବାହାରନ୍ତି, ସେ ଜଣେ ଏୟାରଫୋର୍ସର ଏକ୍ସ ଏୟାରଫୋର୍ସ ଜଣେ ଆମର ଚାକିରି କରିଥିଲେ। ସିଏ ବର୍ତ୍ତମାନ ଜଣେ ଭଲ ଆଷ୍ଟ୍ରୋଲୋଜର। ସେ ମଧ୍ୟ ତାଙ୍କ ସହିତ ଆଲୋଚନା ହୁଏ। ସେ କୁହନ୍ତି, ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ପ୍ରକାର କହୁଛନ୍ତି କଳିଯୁଗ ବର୍ତ୍ତମାନ ସରିବାର ନାହିଁ, ଏ ଯେଉଁ ମିଛ କଥା କହୁଛନ୍ତି ଲୋକଙ୍କୁ, ଦେଖନ୍ତୁ କଳିଯୁଗ ବର୍ତ୍ତମାନ ବେଦରେ ମଧ୍ୟ କୁହାଯାଇଛି, ଆପଣଙ୍କର ୟା ଦେହରେ ଗୀତାରେ ମଧ୍ୟ କୁହାଯାଇଛି, କଳିଯୁଗ ପରିସମାପ୍ତି ବର୍ତ୍ତମାନ ନାହିଁ, କଳିଯୁଗ ହେବାର କିଛି ଲକ୍ଷଣ ମଧ୍ୟ ବର୍ତ୍ତମାନ ପରିପ୍ରକାଶ ପାଉନି। କଳିଯୁଗରେ ସେମାନେ କହିବା କଥା ଯେ ସେମାନେ ସବୁ ଅଧ୍ୟୟନ କରୁଛନ୍ତି, ବହୁତ ଶାସ୍ତ୍ର ଗୁଣୀ, ବହୁତ ବିଦ୍ୱାନ ଲୋକ, ଯେ ବ୍ୟାସଦେବ ଲେଖିଛନ୍ତି ଯେ କଳି ଯେତେବେଳେ ହେଇଯିବ, କଳି ଶେଷ ସମୟ ହେଇଯିବ, ସେତେବେଳେ ମଣିଷର ପରମାୟୁ ହେଇଯିବ 20 ବର୍ଷ। ବ୍ୟାସଦେବ ଲେଖିଛନ୍ତି ଆମର ଭବିଷ୍ୟ ପୁରାଣରେ କିଛି ଲେଖିଛନ୍ତି, ଯେତେବେଳେ ଶେଷ ସମୟ ହେଇଯିବ ସେତେବେଳେ ମଣିଷର ପରମାୟୁ ହେଇଯିବ 20 ବର୍ଷ ଏବଂ ପ୍ରତ୍ୟେକ ମଣିଷ ହେଇଯିବେ 20 ବାମନ ହେଇଯିବେ, 2 ଫୁଟ 2.5 ଫୁଟ ହେଇଯିବେ। ତାପରେ 12 ବର୍ଷରେ ପିଲା ପ୍ରସବ କରିବ, 9 ବର୍ଷରେ ମାନେ ଋତୁମତୀ ହେବ, 12 ବର୍ଷରେ ପିଲା ମାନେ ଝିଅମାନେ ସବୁ ପିଲା ପ୍ରସବ କରିବେ, 12 ବର୍ଷରେ ତାଙ୍କର ମୃତ୍ୟୁ ହେଇଯିବ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଏଇ ପ୍ରକାର କାର୍ଯ୍ୟକାଳ ସବୁ ଯେତେବେଳେ ଦେଖିବେ ଆପଣ, ସେତେବେଳେ ମାନେ କଳିର ପୁରା ଚରମ ପରିସ୍ଥିତି ଆସିଯିବ, ଚାରିଆଡ଼େ ଏକଦମ ସୂର୍ଯ୍ୟଙ୍କର, ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସୂର୍ଯ୍ୟ କେଉଁ ପ୍ରକାର ଗରମ ହେଉଛି, ତେଣୁ ସେଇ ସମୟରେ ଦେଖିବେ ସୂର୍ଯ୍ୟ ପୁରା 7ଟା ସୂର୍ଯ୍ୟର ଉତ୍ତାପ 45 ଡିଗ୍ରୀ 50 ଡିଗ୍ରୀ ଟେମ୍ପରେଚର ହେଇଯାଇଥିବ ସେତେବେଳକୁ, 50 କୋପାରି ବି କ୍ରସ୍ କରିବ କଣ ତାଇ ବି କହିହେବନି। ଭୂପୃଷ୍ଠର ଜଳରାଶି ମଧ୍ୟ ପିଇବାକୁ ପାଣି ନଥିବ, ଗଙ୍ଗା ଜଳ, ଗଙ୍ଗା ନଦୀର ସ୍ରୋତ ଶୁଖି ଯାଇଥିବ, ଗ୍ଲେସିୟର ମାନେ ଏବେ ବି ଦେଖୁଛନ୍ତି ତରଳୁଛି। ଦେଖନ୍ତୁ ଆପଣ ବୈଜ୍ଞାନିକ ମାଧ୍ୟମ ମାନେ ମଧ୍ୟ କହିସାରିଲେଣି ଯେ 1000 ବର୍ଷ ପରେ ଦେଖନ୍ତୁ ପୃଥିବୀର ପରିସ୍ଥିତି କ'ଣ ହେବ, ସେ ସମୟରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଥିବ। ଦେଖନ୍ତୁ ଆପଣ ଦେଖନ୍ତୁ ଆମ ଜେଜେ ଅଜା ତାଙ୍କ ଉପରକୁ ଦେଖନ୍ତୁ, ସେମାନେ 6 6 6.5 6 ଫୁଟ ଲେଖା ଲୋକ ଥିଲେ, ତାଙ୍କର ଗୋଟା ଲେଖା ଆଙ୍ଗୁଳି, ଆମର ଗୋଟା ଲେଖା ହାତ କହିଲେ ଚଳେ, ଆପଣ ବି ଦେଖିଥିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଆମେ ଦେଖନ୍ତୁ ବହୁତ ଦୁର୍ବଳ ହେଇଗଲେଣି। ସେମାନେ ମାଣ୍ଡିଆ ଯାଉ ଖାଇ ଚକୁଳି ପିଠା ଖାଇକି ସେମାନେ ଖଟୁଥିଲେ, ବିଲରେ ହଳ କରୁଥିଲେ, ମାଣେ ମାଣେ ସମ୍ପତ୍ତି 5 ମାଣେ 10 ମାଣେ ଚଷୁଥିଲେ। ଏଇଖିଣା ତାହେଲେ ଦେଖିବେ ଖରାରେ ଗୋଟିଏ ଲୋକ କାହାକୁ କହିଲେ ଦେଖିବା ଗୁଣ୍ଠେ ହାଣିବ, ହାଣିପାରିବ?
ହାଣିପାରିବ?
ହାଣିପାରିବ ନାହିଁ। କାହିଁକି ନା ବାସ୍ତବିକ ଆମେ ଦୁର୍ବଳ ହେଇଗଲେଣି। ସେମାନେ ଦେଖନ୍ତୁ, ପୁରୁଣା ଲୋକମାନେ ଥିଲେ, ବର୍ତ୍ତମାନ ସୁଦ୍ଧା ଅଛନ୍ତି 80 ବର୍ଷ, 85 ବର୍ଷ। ମୋ ବାପାଙ୍କୁ ଆସି 80 ବର୍ଷ ପାଖାପାଖି ହେଲାଣି। ଆମେ ସେ ପର୍ଯ୍ୟନ୍ତ ବଞ୍ଚିବା ନ ବଞ୍ଚିବା ତା ଠିକ୍ ନା ଠିକଣା। ଏବେଠୁ ଆମ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲାଣି।
ନିଶ୍ଚିନ୍ତ ଆଜ୍ଞା।
ତେଣୁ ଆମେ ଯେଉଁ କହିଦେଉଛେ ଯେ କଳିଯୁଗ ଶେଷ ହେଇଯିବ, ଏବେ ଅନେକ ଲୋକ କହୁଛନ୍ତି। ମୁଁ ତ ଭାବୁଛି ଦେଖନ୍ତୁ, ବିପତ୍ତି ଆସିବ ଏଇ ପ୍ରକାର ସଙ୍କଟ, ଭୂମିକମ୍ପ ହେବ, ଆପଣଙ୍କର ସମୁଦ୍ର ପାଣି ମାଡ଼ି ଆସିବ, ମହାମାରୀ ଆସିବ, ରୋଗ ହେବ, ଯୁଦ୍ଧ ହେବ। ତା ପୂର୍ବରୁ ମଧ୍ୟ ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମାନେ କହିଦେବାକୁ ଚାହେଁ ଯେ ଦେଖନ୍ତୁ, ଏଇ କଳିଯୁଗରେ ମଧ୍ୟ ଅଶୋକ ସମ୍ରାଟ ଯେତେବେଳେ କଳିଙ୍ଗ ଯୁଦ୍ଧ ପାଇଁ ଆକ୍ରମଣ କରିଥିଲେ, ଧଉଳିରେ ଯୁଦ୍ଧ ହେଇଥିଲା, ସେଥିରେ ମଧ୍ୟ କଳିଯୁଗ ଥିଲା। ଖ୍ରୀଷ୍ଟ ଧର୍ମ ପୂର୍ବରୁ ଆପଣଙ୍କର ବିସି ବିଫୋର ଖ୍ରୀଷ୍ଟ ପୂର୍ବରୁ କଳିଙ୍ଗ ଆକ୍ରମଣ କରିଥିଲେ କଳିଙ୍ଗ ଅଶୋକ। ସେ ସମୟରେ କଳିଙ୍ଗର ଲକ୍ଷ ଲକ୍ଷ ଲୋକଙ୍କୁ ମାରିଦେଇଥିଲେ। ସେତେବେଳେ କଳିଯୁଗ ସରିଯାଇଥିଲା? ସରିନଥିଲା। ଯେତେବେଳେ ମୋଗଲମାନେ ଆସିଲେ, ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ମାରିଥିଲେ। ଆପଣ ମୁସଲମାନ ଆସିଲେ, ଲକ୍ଷ ଲକ୍ଷ ହିନ୍ଦୁମାନଙ୍କୁ ମାରିଲେ। ଇଂରେଜମାନେ ଆସିଲେ, ବହୁତ ଲକ୍ଷ ଲକ୍ଷ ଭାରତୀୟ ଲୋକମାନେ ମଲେ। ସେତେବେଳେ କଳିଯୁଗ ସରିଥିଲା? ସରିନଥିଲା। ଆଉ 1866 ମସିହା ନଅଙ୍କ ଦୁର୍ଭିକ୍ଷ ହେଲା, ବଙ୍ଗ, ବିହାର, ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ମରିଗଲେ ଭୁକମରିରେ, ଖାଇବାକୁ ପାଇଲେନି, ମରିଗଲେ। ସେତେବେଳେ ମଧ୍ୟ କଳିଯୁଗ ଥିଲା। ଆପଣଙ୍କର 1920 ମସିହାରେ ମହାମାରୀ ଆଇଲା, ପୁରା ବିଶ୍ୱରେ 5 କୋଟି ଲୋକ ମରିଗଲେ। ସେତେବେଳେ ମଧ୍ୟ କଳିଯୁଗ ଥିଲା। ତେଣୁ ଅନେକ ପ୍ରକାର ଘଟଣା ମାନେ ଆପଣ 1945 ମସିହାରେ ଆମେରିକା ପରମାଣୁ ବମ୍ ପକାଇଲା ଜାପାନ ଉପରେ, ଲକ୍ଷ ଲକ୍ଷ ଲୋକ, ହିରୋସୀମା ନାଗାସାକିରେ, ସେତେବେଳେ ମଧ୍ୟ ଲକ୍ଷ ଲକ୍ଷ ଲୋକ ମରିଗଲେ। କଳିଯୁଗ ତଥାପି ଅଛି, କଳିଯୁଗରେ ଘଟଣା ମାନେ ଘଟିବ। କିନ୍ତୁ ଆମେ ଯେଉଁ କହୁଛେ କଳିଯୁଗ ସରିଯିବ 24, 25, 26, କେତେ ଲୋକ କହିଛନ୍ତି ଏଇ 30ରେ ସରିଯିବ, ମତେ ତ କାହିଁ ଲାଗୁନି ଆଜ୍ଞା।
ଆପଣ ସବୁ ତ ମାଳିକା ବି ଆମର ଏ ଯୋଉ ସରିଯିବା ନ ସରିଯିବା, ଯୁଗ ଧ୍ୱଂସ ହେବା, ସବୁ କଥା କହିଛନ୍ତି। କିନ୍ତୁ
ଆମେ ଯାହାଟା କହିବା ପୁରା ବିଲକୁଲ ସତ୍ୟ କହିବା।
ଆମ କହିବା ତାର ହଉଛି ଭିନ୍ନ, କାହିଁକିନା ଆମେ ଯାହା କହିବୁ ସର୍ଟରେ ଚୁମ୍ବକରେ। କୌଣସି ଯୁଗ ସରେ ନା। ଯେମିତି ଆମେ ବିଲରେ ଧାନ କିଆରେ ବୁଣୁଛନ୍ତି, ବାଳୁଙ୍ଗା ରହେ ସବୁବେଳେ, ବାଳୁଙ୍ଗା ରହେ ସବୁବେଳେ, କଳି ରହେ, ସତ୍ୟ ରହେ। ତେତେୟା ଅଛିରେ କଳି ଅଛି, ଦ୍ୱାପରରେ କଳି ଅଛି, ସବୁଥିରେ କଳି ଅଛି।
ସବୁଥିରେ କଳି,
ଇଏ ଯୋଉ କଳି ସରିବାର ଅର୍ଥ ହଉଛି କ'ଣ? ଯେତେବେଳେ ମୁଁ ଏ ଆପଣଙ୍କୁ ପୂର୍ବରୁ କହୁଥିଲି, କେଶବ ଠାକୁର ଆସିବା ପୂର୍ବରୁ ଅଚ୍ୟୁତ ଆସିଥିଲେ 600 ବର୍ଷ ତଳେ, ଲୋକ ପରିବର୍ତ୍ତନ ହେଲେନି, ଆହୁରି ବାଳୁଙ୍ଗା ହେଇଗଲା। ପ୍ରଭୁ ଜାଣିକି କଲେ କି ଅଜାଣତରେ କଲେ ଆମେ ସେ କଥା କହିପାରିବାନି, କି ଅଧିକା ବାଳୁଙ୍ଗା କଲେ ଏକାଥରେ ଧୋଇ ନେବେ ବୋଲି ଆମେ ସେ କଥା କହିପାରିବାନି। କିନ୍ତୁ ବାଳୁଙ୍ଗାକୁ ନିଶ୍ଚିନ୍ତ ଧୋଇ ହବ,
ନିଶ୍ଚିନ୍ତ ହବ,
ନିଶ୍ଚିନ୍ତ। 29 ମସିହା ସୁଦ୍ଧା ଧୋଇ ଆଉ କେହି ରଖିପାରିବେନି।
ନିରାଟ ସତ୍ୟ,
ନିରାଟ ସତ୍ୟ ଆଜ୍ଞା। କାରଣ ଆମର ପ୍ରଭୁ
ଆପଣ ଯୋଉ କହୁଛନ୍ତି କୋଉ ମାନେ ଏତେ ଯୋଉ ଆପଣ ପୁରା ଏକଦମ ଷ୍ଟ୍ରଙ୍ଗଲି କହୁଛନ୍ତି ଯେ 29 ମସିହା ସୁଦ୍ଧା ହବ, କଣ ପାଇଁ? ଆପଣ କୌଣସି ମାନେ ସ୍ୱପ୍ନାଦେଶ ହେଇଛି ନା ଆପଣ ମାଳିକାରୁ କିଛି କହୁଛନ୍ତି?
ନାଇଁ, ମୁଁ ଏଠି ଯୋଉଠି ବସିଛି, ଏ ଯୋଉ ମହାପୁରୁଷ ସିଦ୍ଧ ପୁରୁଷଙ୍କ ପାଖରେ, ମତେ ସିଆଡୁ ଯାହା ବାଣୀ ଆସୁଛି ମୁଁ କହୁଛି, ମୁଁ ନିଜରୁ କିଛି କହୁନି କି ମାଳିକାରେ କଣ ଲେଖା ହେଇଛି ମୁଁ କହୁନି।
ବାଣୀ ଆପଣ ଯାହା ପ୍ରଭୁଙ୍କର
ପ୍ରଭୁଙ୍କର ବାଣୀ ଯାହା ଆସିଛି ମୁଁ ସେଇଆ କହୁଛି। 29 ମସିହା ଭିତରେ ଅଳିଆ ନିଶ୍ଚିନ୍ତ ସଫା ହବ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଏ ଯାଜପୁର ଅଞ୍ଚଳରେ ଆମେ ଅଛୁ, ଏ ସିଦ୍ଧ ମହାପୁରୁଷଙ୍କର ପୀଠ। ଏବଂ ଇଏ ଯୋଉ ନନା ଅଛନ୍ତି ଆପଣ ବିଷ୍ଣୁଚରଣ, ବିଷ୍ଣୁ ପ୍ରସାଦ ସେନାପତି, ତେଣୁ ଆମ ସହିତ ଅଛନ୍ତି।
ବିଷ୍ଣୁ ପ୍ରସାଦ,
ତାଙ୍କୁ ସେ କହିବା କଥା ଯେ ମୋତେ ଯାହା ବି ବାଣୀ ହେଉଛି ଏ ମହାପୁରୁଷ ସିଦ୍ଧ ମହାପୁରୁଷଙ୍କ ବାଣୀରୁ ମୁଁ କହୁଛି। ଦେଖନ୍ତୁ, ମଣିଷ ଅନେକ ଜିନିଷ ଗୋଟେ ଶୂନ୍ୟ ବାଣୀ ମଧ୍ୟ ହୁଏ, ଏଇଟା ବି ଜାଣିଥିବେ ଆପଣ। ଆଉ ଯେମିତି ବୈଜ୍ଞାନିକମାନେ ତାଙ୍କ ରିସର୍ଚ୍ଚ କରିକି କୌଣସି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି, ସେମିତି ମଣିଷ ମଧ୍ୟ ଏ ଶାସ୍ତ୍ର, ଏଇ ମାଳିକା, ପୁରାଣ ତଥ୍ୟ ଅଧ୍ୟୟନ କରେ, ତା ଦେହରେ ମଧ୍ୟରେ କିଛି ଜ୍ଞାନ ଅର୍ଜନ କରେ, କିଛି ଭଗବାନଙ୍କର ଶକ୍ତିରେ ମଧ୍ୟ ପରିପୂର୍ଣ୍ଣ ହେଇକି ମଧ୍ୟ ସେ କିଛି କଥା ପରିପ୍ରକାଶ କରେ। ଆପଣ ଦେଖୁଥିବେ, ଆପଣ ଜାଣିଥିବେ ଯେ ଅନେକ ମୂର୍ଖ, ଅନେକ ପାଠ ପଢ଼ିନାହାନ୍ତି, ଅନେକ ବଡ଼ ବଡ଼ ସନ୍ଥ ହେଇଛନ୍ତି। ବଡ଼ ବଡ଼ ଆପଣ ଦେଖିବେ, ଆପଣଙ୍କର ସନ୍ଥ ତୁଳସୀ ଦାସ ଦେଖନ୍ତୁ, ଆପଣ କାଳିଦାସଙ୍କ କଥା ଶୁଣିଥିବେ। ଅନେକ ଆଜ୍ଞା ଦେଖନ୍ତୁ ବଡ଼ ବଡ଼ ସନ୍ଥ ଅଛନ୍ତି ଯେଉଁମାନେ କି ପାଠ ପଢ଼ିନଥିଲେ, କିନ୍ତୁ ଏମିତି ବଡ଼ ବଡ଼ ଗ୍ରନ୍ଥ ଲେଖିଦେଇ ଯାଇଛନ୍ତି ପ୍ରଭୁଙ୍କ କୃପାରୁ, ମାନେ କହିଲେ ନ ସରେ। ସେଥିପାଇଁ ତ ଭାଗବତରେ ପ୍ରଥମରେ ବର୍ଣ୍ଣନା କରାଯାଇଛି, ମୂକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ସ୍ତମଂ ବନ୍ଦେ ପରମାନନ୍ଦ ମାଧବ। ତେଣୁ ପ୍ରଭୁଙ୍କର ଯେତେବେଳେ କୃପା ହେବ ସେତେବେଳେ ସବୁକିଛି ଆପଣ କହିଲେ ଏଇ ସିମେଣ୍ଟରେ ମଧ୍ୟ ବର୍ଣ୍ଣ ଫୁଟିବ, ଏଇଟା ସତ୍ୟ। କିନ୍ତୁ ସେମିତିଆ ବେଳ କେବେ ଆସିବ, ଲୋକ କେବେ ଦେଖିବେ? କାହିଁକିନା ବର୍ତ୍ତମାନ ସବୁ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଆମେ କହିଲେ ଆଉ ଲୋକ ଶୁଣିବାର କାହା ପାଖରେ ନାହିଁ, ବୁଝିଲେ ବୁଝିବାକୁ କିଛି ନାହିଁ। ମୋ ପୁଅ ବୁଝୁନି, ହଁ ଆପଣ କ'ଣ ବୁଝିବେ?
ବୁଝିପାରୁଛନ୍ତି? କେହି କାହାରି ସ୍ୱାମୀ କଥା ସ୍ତ୍ରୀ ଶୁଣୁନି, ସ୍ତ୍ରୀ କଥା ମାନେ ବାପ ମା କଥା ପୁଅ ଶୁଣୁନି, ବଡ଼ ଭାଇ କଥା ସାନ ଭାଇ ଶୁଣୁନି। ତେଣୁ ବର୍ତ୍ତମାନ ସମୟରେ କେହି ଆଉ କାହା କଥା ଶୁଣିବାକୁ ନାହିଁ। ଆପଣ ଦେଖନ୍ତୁ, ଗାଁରେ ଗୋଟେ ଛୋଟିଆ ପିଲା, ଆପଣ ରାସ୍ତାରେ, ଆପଣଙ୍କ ଘର ନିଜ ଗାଁରେ ଆପଣ ଯଦି ତାକୁ କିଛି କହୁଛନ୍ତି, ଛୋଟ ପିଲାଟା, ଆପଣଙ୍କର ବୟସ 50 ବର୍ଷ, କିନ୍ତୁ ସେ 10 ବର୍ଷ 8 ବର୍ଷ ପିଲା, ତାକୁ ଭାଇ କାହିଁ ଦୁଷ୍ଟ ହଉଛୁ ରେ, ସିଏ ଆପଣଙ୍କୁ ଉଲ୍ଟେଇ କଥା, ଭାଇ ତୁ କିଏ ମୋତେ କହୁଛୁ, ହଠାତ୍ ତୁ ତା ଆଗରେ ବ୍ୟବହାର କରୁଛି। ଚିନ୍ତା କରନ୍ତୁ, ଇଏ ଖାଲି ଆମ ତମ ଗାଁ ନୁହେଁ ଆଜ୍ଞା, ଆପଣ ନିଜେ ଅନୁଭବ କରନ୍ତୁ। ମୁଁ ଯଦି ମିଛ କହୁଛି ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ବାସ୍ତବ ଭୁଲ କହୁଛି ଠିକ୍ କହୁଛି। ଇଏ ପୁରା ଭାରତବର୍ଷର ପରିସ୍ଥିତି ଆପଣ ଦେଖୁଥିବେ। ଇଏ କାହିଁକି ହେଉଛି, କ'ଣ ପାଇଁ ହେଉଛି? ନିଶ୍ଚୟ ଗୋଟେ ଜିନିଷ ହେଉଛି, ଯେତେବେଳେ ପରିବର୍ତ୍ତନ ଆସେ। ବର୍ତ୍ତମାନ ଦେଖନ୍ତୁ, କିଛି ଦିନ ପୂର୍ବରୁ, 2 ମାସ ପୂର୍ବରୁ ଥଣ୍ଡା ଥିଲା, ଶୀତ, ଆମେ ଆଜ୍ଞା ଘରୁ ବିନା ଜ୍ୟାକେଟରେ ଘରୁ ବାହାରି ପାରୁନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଜ୍ୟାକେଟ ପିନ୍ଧିପାରିବେ କି? କେବେ ବି ପିନ୍ଧିବା ସମ୍ଭବ ନୁହେଁ, ମରିଯିବେ ଆପଣ। ଟେମ୍ପରେଚର ବର୍ତ୍ତମାନ 40 ପାଖାପାଖି ହେଇଗଲାଣି। କିନ୍ତୁ ସେମିତି ଆଉ କିଛି ଦିନ ପରେ ଏଇ ଯେଉଁ ଗରମ ହେଉଛି, ଆଉ କିଛି ଦିନ ପରେ, ମାସେ 2 ମାସ ପରେ ବର୍ଷା ଆସିଯିବ। ବାସ୍ତବିକ କୌଣସି ପରିବର୍ତ୍ତନ ହେବା ପୂର୍ବରୁ ମଧ୍ୟ କଷ୍ଟ ହୁଏ, ଆଉ କଷ୍ଟ ହିଁ ମଣିଷକୁ ସମାଜକୁ ପରିବର୍ତ୍ତନ ଆଣେ। ବାସ୍ତବିକ ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଆମେ ତାର ସମସ୍ତେ ହେଉଛୁ ଭୁକ୍ତଭୋଗୀ। ଆମେ ତାକୁ ନିଜେ ଆମେ ତାର ହେଉଛୁ ପ୍ରମାଣିକ ତଥ୍ୟ ଦେଉଛୁ ବା ଆପଣଙ୍କୁ ବାସ୍ତବିକତା ଆପଣ ସମ୍ମୁଖରେ ପ୍ରସ୍ତୁତ କରୁଛୁ। ତେଣୁ ଯାହା ବି କହୁଛନ୍ତି ଭାଇ, ଯାହା କହିଲେ ବିଷ୍ଣୁ ବାବୁ, ଯେ ବାସ୍ତବିକ ତାଙ୍କୁ କିଛି ବାଣୀ ହେଉଛି, ସେ ଆପଣଙ୍କ ସମ୍ମୁଖରେ କହୁଛନ୍ତି। ତେଣୁ ମନୁ କହୁନାହାନ୍ତି, ଆପଣ ଭାବୁଥିବେ ଯେ ମନୁ କହୁଛନ୍ତି ବା ମାଳିକାରୁ ପଢ଼େଇ କହୁଛନ୍ତି, ନାଇଁ, ସେ ତାଙ୍କର କିଛି ବାଣୀ ହେଉଛି, ସେମାନେ କହୁଛନ୍ତି। ତେଣୁ କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ଆପଣମାନେ ନିଜେ ବିଚାର କରିବେ। ଆଚ୍ଛା, ତାହେଲେ ଆପଣ କହିଲେ ଯେ 29 ବେଳକୁ ନିଶ୍ଚୟ କିଛି ନା କିଛି
ନାଇଁ, ଆମର ଯୁଗ ଧ୍ୱଂସ ହବନି, ସୃଷ୍ଟି ଧ୍ୱଂସ ହବନି, ନିଶ୍ଚିନ୍ତ ଆଜ୍ଞା, ପରିବର୍ତ୍ତନ ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ପରିବର୍ତ୍ତନ ନିଶ୍ଚିତ ହବ। କେତେ ମୋ ପରିବର୍ତ୍ତନ ଦେଖନ୍ତୁ, ଯେମିତି ମାଳିକାରେ କିଛି ଲୋକ ମାଳିକାକାର କହୁଛନ୍ତି ଯେ ପୁରା ବିଶ୍ୱରୁ ସମସ୍ତେ ମରିଯିବେ, 40 କୋଟି ଲୋକ ରହିବେ। ବର୍ତ୍ତମାନ ତ 800 କୋଟି ଲୋକ ହେଲେଣି, 40 କୋଟି ଲୋକ ରହିବେ, ଏଇଟା କ'ଣ ସମ୍ଭବ ଆଜ୍ଞା?
ନାଇଁ, ଆମର ଯୋଉ 800 କୋଟି ଲୋକ ଭିତରୁ 3 ଭାଗ ନଷ୍ଟ ହେବେ, ଭାଗେ ରହିବେ, 150 170 କୋଟି ଭଳିଆ ଲୋକ ରହିବେ। 170 କୋଟି କି 200 କୋଟି ଲୋକ ଭିତରୁ ଆମ ଭାରତରେ ଅଧେ, ଆଉ ଅଧେ ଆମ ଓଡ଼ିଶାରେ। ଭାରତର ଯୋଉ ଅଧେ 100 କୋଟିରୁ 50 କୋଟି ଲୋକ ଆମ ଓଡ଼ିଶାରେ ରହିବେ।
ମୁଁ ଭୁବନେଶ୍ୱର ଯାଏ, ମୋର ଜଣେ ବନ୍ଧୁ ଅଛନ୍ତି, ମିତ୍ର, ମୁଁ ତାଙ୍କ ପାଖରେ ରହେ। ତାଙ୍କ ପାଖରେ ଗୋଟେ ପିଲା ଅଛି ଭଦ୍ରକର କାଳିଆ ବୋଲିକି। କରୋନା ଯେତେବେଳେ ହେଲା ସେ ଘରକୁ ଗଲାନି, କହିଲା ମାଳିକାରେ ତ ଲେଖା ହେଇଥିଲା ଆଉ ଲୋକ ସବୁ ମରିବେ, ଆଉ ଭୁବନେଶ୍ୱର ତ ଏତେ କୋଠା ଅଛି, କୋଟିପତି ଲୋକ ସବୁ ମରିଯିବେ, ମୁଁ 4 6ଟା ଖଣ୍ଡେ କୋଠା ମାଡ଼ି ବସିବି। ଆଉ କରୋନାରେ ସେ ଘରକୁ ଗଲାନି। ଆପଣ ଯୋଉଟା କହିଲେ ଯେ 29ରେ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ଆସିବ। ବର୍ତ୍ତମାନ ଦେଖନ୍ତୁ ତ 25 ହେଇଗଲା, ଆଉ 4 ବର୍ଷ। ଅନେକ ମିଡ଼ିଆରେ ମଧ୍ୟ କୁହାଯାଇଛି ଯେ 26ରେ ମହାନଦୀ ଯୋଉ ହୀରାକୁଦ ବନ୍ଧ ଭାଙ୍ଗିବ, ହୀରା ପାରାଙ୍କ ମିଳନ ହବ, ଆଉ ତ ଗୋଟିଏ ବର୍ଷ ରହିଲା, ତାଇ ମଧ୍ୟ ଲୋକ ଦେଖିଦେବେ। ଯଦି 26ରେ ନହେଲେ ଲୋକମାନେ ବିଶ୍ୱାସ ଆହୁରି କମିବ। ଆପଣ ଯୋଉ କଥା କହିଲେ ଯେ 29ରେ ଦେଖନ୍ତୁ କିଛି ନା କିଛି ତ ହବ, ତାହେଲେ ସେ ଯୋଉ ଘଟଣା ଗୁଡ଼ା କହୁଛନ୍ତି ଆପଣ, ଇଏ ଓଡ଼ିଶାରେ ଆମର କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏଇଠି ହବ ନା ବିଶ୍ୱରେ ହବ ନା କୋଉଠି ହବ, ଏଇଟା ବି କହିଦିଅନ୍ତୁ ସ୍ପଷ୍ଟ ଭାବେ।
ଆମର ଏସବୁ ଖଣ୍ଡ ପ୍ରଳୟ ହିସାବରେ ହବ, ଏକାଥରେ କୌଣସି ପ୍ରଳୟ ହୁଏ ନାହିଁ। କାହିଁକି ନା ଆମର ପ୍ରଳୟ ଅଲଗା, ଖଣ୍ଡ ପ୍ରଳୟ ଅଲଗା। ଯେତେବେଳେ ଆମର ଭଗବାନ ପ୍ରଭୁ ଭଗବାନଙ୍କର ପ୍ରଳୟ ହୁଏ ବା ଶ୍ରୀକୃଷ୍ଣଙ୍କ ପ୍ରଳୟ ହୁଏ କି ଜଗନ୍ନାଥଙ୍କର ପ୍ରଳୟ ହୁଏ କି ପ୍ରଭୁ ଅନନ୍ତଙ୍କ ପ୍ରଳୟ ହୁଏ, ସିଏ ସବୁ ଅଲଗା ପ୍ରଳୟ। ଏଇ ଯେଉଁ ପ୍ରଳୟ, ଇଏ ହେଉଛି ଯୁଗର ପ୍ରଳୟ। ଏ ଯୁଗ ଧର ଆମର ସତ୍ୟ ଥିଲା, ଆସି ତେତେୟା ପଶିଲା, ତେତେୟା ଥିଲା ଆସି ଦ୍ୱାପର ପଶିଲା, ଦ୍ୱାପର ଥିଲା କଳି ପଶିଲା। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, କଳି ସେତେବେଳକୁ 1200 ବର୍ଷ ଭୋଗ କଲାଣି। ସେଇ ରକମ ଆମେ ଜାଣିପାରିବାନି କଳି ପଳେଇକି ଅନନ୍ତ ସତ୍ୟ ପ୍ରକାଶ ପାଇଯିବ। ପ୍ରଭୁ ତାଙ୍କର ବିହନକୁ ବାଛିକି ଅଳିଆକୁ ତାଙ୍କ 12 ହାତ ପବନ, ଯେଉଁ 12 ହାତରେ 12ଟା ପବନ ରଖିଛନ୍ତି, ତା ଦ୍ୱାରା ଖଣ୍ଡ ପ୍ରଳୟ ଦ୍ୱାରା ଯେଉଁ ଆପଣମାନେ କହୁଛନ୍ତି ହୀରାପାରା, ହୀରାପାରା ନିଶ୍ଚିନ୍ତ ନିଶ୍ଚିନ୍ତ 26 ମସିହାରେ ନିଶ୍ଚିନ୍ତ ହୀରାପାରା ସଂଯୋଗ।
ତାହେଲେ ଆପଣ ସଂକ୍ଷେପରେ ମୁଁ କହିଦେଉଛି, ତାହେଲେ 2029ରେ ଭଗବାନ ପ୍ରକଟ ହେବେ।
ଭଗବାନ ପ୍ରକଟ ହେବେ ଆମର 26ରୁ 29।
26ରୁ 29।
କାହିଁକିନା ଯଦି ପାପ ଭରା 26ରେ କମି ଯାଇକି ସତ୍ୟର ପାଲା ଭାରି ରହିଲା, ତାହେଲେ ଭଗବାନ ପ୍ରକାଶ ନିଶ୍ଚିନ୍ତ ହେଇଯିବେ।